କଟକ ପାରାଦୀପ ରାସ୍ତା କନ୍ଦରପୁର ନିକଟରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣା ପରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗାଡ଼ିକୁ ପଛପଟୁ ଧକ୍କା ଦେବା ପରେ ଫାଟିଲା ଟାଙ୍କି। ନିଆଁ ଲାଗି ଜଳିଗଲେ ରାହାମା ଅଞ୍ଚଳର ଦୁଇ ଯୁବକ। ପୁରୀ ଯିବା ବେଳେ ଅଘଟଣ। ଚାଉଳ ଓ ଧାନ ସଂଗ୍ରହ ପ୍ରସଙ୍ଗରେ ଚରମ ଅବହେଳା। କେନ୍ଦ୍ର ବିରୋଧରେ ଆଜିଠୁ ବିଜେଡିର ରଣହୁଙ୍କାର। ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ଆସନ୍ତାକାଲି ପଞ୍ଚାୟତ, 16ରେ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ବିକ୍ଷୋଭ ଚେତାବନୀ। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀ ଦେବେ ଗୁରୁମନ୍ତ୍ର। ନିଜ ବିଭାଗର ରୋଡମ୍ୟାପ୍ ନେଇ ପ୍ରେଜେଣ୍ଟେସନ ଦେବେ ବିଭାଗୀୟ ସଚିବ। ରୂପାନ୍ତରଣ କାର୍ଯ୍ୟକ୍ରମର ସଠିକ୍ ପରିଚାଳନା ବାବଦରେ ବୁଝାଇବେ 5ଟି ସଚିବ। ଫୋକସ୍ରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ। ଏସ୍ଏଚ୍ଜିରୁ ଲଘୁ ଓ ମଧ୍ୟମ ଉଦ୍ୟୋଗୀ ହେବା ସମ୍ପର୍କରେ ଆଲୋଚନା କରିବେ ମିଶନ ଶକ୍ତି ସଚିବ। ବିବାହର 4 ଦିନ ପୁରିଲାନି, ଲିଭିଗଲା ନବଦମ୍ପତିଙ୍କ ଜୀବନ ଦୀପ। ଦୁର୍ଘଟଣାରେ ଏକ ସାଙ୍ଗେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ଇଚ୍ଛାପୁରରୁ ବ୍ରହ୍ମପୁର ଆସୁଥିବା ବେଳେ ଟ୍ରାକ୍ଟର ସହ ବାଇକ୍ର ଧକ୍କା। ଗତ 10 ତାରିଖରେ ବାଜିଥିଲା ସାହାନାଇ। ଆଜି ହେବ ଶବ ବ୍ୟବଚ୍ଛେଦ। ଗାଁରେ ଶୋକାକୁଳ ପରିବେଶ। ନବକିଶୋର ଦାସ ହତ୍ୟା ଅଭିଯୁକ୍ତର ଆଜି ବଦଳିପାରେ ଠିକଣା। ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହୋଇପାରେ ଗୋପାଳ ଦାସ। ଜେଏମ୍ଏଫ୍ସିଙ୍କ ନିକଟରେ ଆବେଦନ। ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ। କ୍ରାଇମବ୍ରାଞ୍ଚକୁ ସବୁ ସତ କହିଛି ହତ୍ୟାକାରୀ। ସେପଟେ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚର ଆବେଦନକୁ ମିଳିପାରେ ଅନୁମତି। ଆଜି ଭାଲେଣ୍ଟାଇନ୍ ଡେ। ଅନ୍ତର ଅନୁଭବର ପରିପ୍ରକାଶ ଲାଗି ଦିନଟିଏ। ଜୀବନର ଦୋଛକିରେ ପ୍ରେମର ନିରୋଳା ଅନୁଭୂତିର ମହକ। ମାନେନି ବୟସ, ଜାତି, ଧର୍ମ, ବର୍ଣ୍ଣ। ଦୁଇ ପ୍ରାଣର ଅବିଚ୍ଛେଦ ଭାବନାର ଡୋରିରେ ଯୋଡ଼ି ହୁଏ କାଳ କାଳର ବନ୍ଧନ।